ଯାଜପୁର ଟାଉନ ପୋଲିସକୁ ମିଳିଛି ବଡ଼ ସଫଳତା। ବିଭିନ୍ନ ସ୍ଥାନରୁ ହୋଇଥିବା ଚୋରି ଘଟଣାରେ ସମ୍ପୃକ୍ତ ଥିବା ସାତ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଯାଜପୁର ପୋଲିସ। ସାତ ଚୋର ସହ ତିନି ରିସିଭରଙ୍କୁ ଗିରଫ କଲା ପୋଲିସ। ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ଘଟଣାର ପୋଲିସ ତଦନ୍ତ କରୁ କରୁ ଏହି ଗ୍ୟାଙ୍ଗକୁ କାବୁ କରିଛି। ଗିରଫ ଅଭିଯୁକ୍ତଙ୍କ ଘର ସ୍ଥାନୀୟ ଲଳିତେଶ୍ୱର, ଶୀତଳେଶ୍ୱର, ଅକରପଡ଼ା, କପାସି ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ସିସିଟିଭି କ୍ୟାମେରା, ପାଣି ମୋଟର, 142 ଗ୍ରାମର ସୁନା ଅଳଙ୍କାର, 321 ଗ୍ରାମର ରୂପା ଅଳଙ୍କାର, ନଗଦ 12,000 ଟଙ୍କା ସମେତ ବହୁ ମୂଲ୍ୟବାନ ଜିନିଷ ଜବତ କରିଛି ପୋଲିସ। ଯାଜପୁର ଟାଉନ ଥାନା ଅଧିକାରୀ ଅଜୟ କୁମାର ଜେନାଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏହି ଚୋର ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଆସନ୍ତୁ ଶୁଣିବା ଯାଜପୁର ଏସଡିପିଓ ସରୋଜ କୁମାର ଉପାଧ୍ୟାୟଙ୍କ ପ୍ରତିକ୍ରିୟା।
ତଦନ୍ତ ପରେ ଆମେ ଜାଣିବାକୁ ପାରିଲୁ, ଏ ଯାଜପୁର ଜିଲ୍ଲାରେ କିଛି ଲୋକ, ଯାଜପୁର ଥାନା ଅଞ୍ଚଳର କିଛି ଲୋକ, ଶୀତଳେଶ୍ୱର, ଲଳିତେଶ୍ୱର ଏବଂ ଅକରପଡ଼ା ଏରିଆର କିଛି ଲୋକ ନେଇଛି ଏବଂ ମଙ୍ଗଳପୁର ଥାନା ତିନିଟା କେସ୍ ଡିଟେକ୍ସନ୍ ହେଇଛି। ସେଥିରେ ସାତ ଜଣ ମୁଦଲା ଆମେ ଗିରଫ କରିଛୁ ଏବଂ ତିନି ଜଣ ରିସିଭରକୁ ମଧ୍ୟ ଆମେ ଆରେଷ୍ଟ କରିଛୁ। ସେମାନଙ୍କ ଠାରୁ ଆମେ 142 ଗ୍ରାମ ସୁନା ରିକଭରି ହେଇଛି, 321 ଗ୍ରାମର ରୂପା ରିକଭରି ହେଇଛି, 12,240 ଟଙ୍କା କ୍ୟାସ୍ ରିକଭରି ହେଇଛି ଏବଂ ଅନ୍ୟାନ୍ୟ ଜିନିଷ, ଯେଉଁମାନେ ଗାର୍ମେଣ୍ଟ ଦୋକାନରୁ ଚୋରି କରିଥିଲେ କିଛି ଗାର୍ମେଣ୍ଟ ରିକଭରି ହେଇଛି, କିଛି ମୋବାଇଲ ଦୋକାନ ଚୋରି ହେଇଥିଲେ mobile handset, demo set recovery ହେଇଛି ଏବଂ ସେମାନେ ଏହା ଛଡ଼ା ମଧ୍ୟ କିଛି ପାଣି ମଟର ଚୋରି କରିଥିଲେ, ସେ ପାଣି ମଟର ମଧ୍ୟ ଆମେ ଜବତ କରିଛୁ। ସାତ ଜଣ ପ୍ଲସ୍ ତିନି ଜଣଙ୍କୁ ଆଜି ଆମେ ଗିରଫ କରିକି କୋର୍ଟ ଚାଲାଣ କରିବୁ। ତ ଏମାନେ ହେଲେ ପ୍ରଫେସନାଲ କ୍ରିମିନାଲ। ଏମାନଙ୍କୁ ଡିଟେକ୍ସନ୍ ଆମେ ଯେଉଁ କରିଛୁ, ଆମେ ଭାବୁଛୁ ଏହାପରେ ଏଇ ଯେଉଁ ବର୍ଗୁଲାରୀ କମିଯିବ। ଆମେ ପେଟ୍ରୋଲିଂ ମଧ୍ୟ ଜାରି ରଖିଛୁ। ଭବିଷ୍ୟତରେ ଆଉ ଏଭଳି କ୍ରାଇମ୍ ଆମେ ତାଙ୍କୁ କରିବାକୁ ଦେବୁ ନାହିଁ। ଯାଜପୁର ପୋଲିସ ଆମର ଆଇଆଇସି ଅଜୟ ଜେନା ଏହାର ଲିଡ୍ ନେଇଥିଲେ ଏବଂ ସିଏ ତାଙ୍କର ଟିମ୍ ଧରିକି ଏସବୁ ଜିନିଷ କରିଛନ୍ତି।
ଯାଜପୁର ମନୋଜ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।